ଭଣ୍ଡେଇ ଗଢ଼େଇ କରି ହୋ ସରକାର ଚଲେଇଛ ଶିକ୍ଷାର ଗାଡ଼ି। ମାନ ଅପମାନେ ମରୁଛୁ ସଡ଼ି, ମରୁଛୁ ସଡ଼ି, ମରୁଛୁ ସଡ଼ି। କେବେ ଖୋଲିବ ଅସଲ ପେଡ଼ି, କେବେ ଖୋଲିବ ଅସଲ ପେଡ଼ି ହୋ ମୋର ନବୀନ ସରକାର? ଶୀଘ୍ର ଇନକ୍ରିମେଣ୍ଟ ପ୍ରଦାନ କର, ଡେପୁଟେସନ କ୍ୟାନସଲ କର ହୋ ମୋର ନବୀନ ସରକାର।
ଆମର ଦାବି, ଆମର ଦାବି, ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। ଟ୍ରେଜେରୀ ଦରମା ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି।
ମୋ ନାଁ ରାମଚନ୍ଦ୍ର ପ୍ରଧାନୀ, କଳାହାଣ୍ଡି ଜିଲ୍ଲାର କୁଆମୁର ରାମପୁର ବ୍ଲକର ଏକ୍ସ କ୍ୟାଡର ସଂଘର ସଭାପତି। ସରକାରଙ୍କର ଉଦ୍ଦେଶ୍ୟରେ ଆମର ଯେନ୍ ବିଭିନ୍ନ ପ୍ରକାର ଦାବି ଅଛି, ତାକେ ନେଇକରି ମୁଁ ଗୋଟେ ଗୀତ ବନେଇଛି, ସେଟା ମୁଁ ଉପସ୍ଥାପନା କରୁଛି।
ହାଣିକେ ଚୁଟିନୁ ଲାଖରେ ମୋର୍ ଧନ, ହାଣିକେ ଚୁଟିନୁ ଲାଖ, ହାଣିକେ ଚୁଟିନୁ ଲାଖରେ ମୋର୍ ଧନ, ଟାଣିକେ ଚୁଟିନୁ ଲାଖ। ତମେ ଆମେ ହେନୁ ଗଣ ଶିକ୍ଷକ, ଗଣ ଶିକ୍ଷକ, କ୍ୟାଡର ଶିକ୍ଷକ, ଆମକେ ଘୃଣା କରୁଛନ୍ ଲୋକ। ଶିକ୍ଷାର ଆମେ ସାରଥି ହୋ ସରକାର, ଜାଣିଅଛୁ ରୀତିନୀତି। ଶିକ୍ଷାର ଆମେ ସାରଥି ହୋ ସରକାର, ଜାଣିଅଛୁ ରୀତିନୀତି। 2000 ଠାରୁ ହେଲା 23, ହେଲା 23, ହେଲା 23। ମରିଯିବୁ ଆମେ ଖଟି ଖଟି, ମରିଯିବୁ ଆମେ ଖଟି ଖଟି ହୋ ମୋର ପାନ ଖଇର। ମୋଡାଲିଟିଟାକୁ ଚେଞ୍ଜ କର, ପୂର୍ଣ୍ଣ ଶିକ୍ଷକ ଦାବି ଆମର ହୋ ମୋର ପାନ ଖଇର। ଭଣ୍ଡେଇ ଭଣ୍ଡେଇ କରି ହୋ ସରକାର ଚଲେଇଛ ଶିକ୍ଷାର ଗାଡ଼ି। ଭଣ୍ଡେଇ ଗଢ଼େଇ କରି ହୋ ସରକାର ଚଲେଇଛ ଶିକ୍ଷାର ଗାଡ଼ି। ମାନ ଅପମାନେ ମରୁଛୁ ସଡ଼ି, ମରୁଛୁ ସଡ଼ି, ମରୁଛୁ ସଡ଼ି। କେବେ ଖୋଲିବ ଅସଲ ପେଡ଼ି, କେବେ ଖୋଲିବ ଅସଲ ପେଡ଼ି ହୋ ମୋର ନବୀନ ସରକାର? ଶୀଘ୍ର ଇନକ୍ରିମେଣ୍ଟ ପ୍ରଦାନ କର, ଡେପୁଟେସନ କ୍ୟାନସଲ କର ହୋ ମୋର ନବୀନ ସରକାର। ଗାଁର ଶିକ୍ଷିତ ଗାଁର ଗୁରୁ ହୋ, ଆମେ କାକେ ନାଇଁ ଡରୁ। ଗାଁର ଶିକ୍ଷିତ ଗାଁର ଗୁରୁ ହୋ, ଆମେ କାକେ ନାଇଁ ଡରୁ। ପାଠ ପଢ଼ାର ଅସଲ ଗୁରୁ, ଅସଲ ଗୁରୁ, ଅସଲ ଗୁରୁ। ଓଟିଇଟି ସଙ୍ଗେ ସିଟି ସାରୁ, ଓଟିଇଟି ସଙ୍ଗେ ସିଟି ସାରୁ ହୋ ମୋର ମଙ୍ଗେଲା। ତାକତ ଅଛେ ହେଲେ ଯୁଝି ଦେଖୁ, ତାକତ ଅଛେ ହେଲେ ଯୁଝି ଦେଖୁ ହୋ ମୋର ମଙ୍ଗେଲା। ଶେଷରେ ଏତିକି ହଲି ଓ ସରକାର, ଶେଷରେ ଏତିକି ହଲି, ନାଇଁ ଦିଅ ଆମକେ ଟାଲି। କଥା ଦେଇ କଥା ଗଲ କେ ଭୁଲି ଗଲ କେ ଭୁଲି ଗଲ କେ ଭୁଲି। ପଞ୍ଚମ ଥର ଆସିଲା ତୁମର ପାଲି, ପଞ୍ଚମ ଥର ଆସିଲା ପାଲି ହୋ ମୋର ନବୀନ ସରକାର, ହୋ ମୋର ନବୀନ ସରକାର। ଶୀଘ୍ର ଏକ୍ସ କ୍ୟାଡର ଉଚ୍ଛେଦ କର, ଶୀଘ୍ର ଏକ୍ସ କ୍ୟାଡର ଉଚ୍ଛେଦ କର। କୋଟି କୋଟି ଦଣ୍ଡବତ ମୋର ହେ ନବୀନ ସରକାର।
ମୋ ନାଁ ପ୍ରଶାନ୍ତ କୁମାର କୁମାରୀ। ମୁଁ କଳାହାଣ୍ଡି ଜିଲ୍ଲା ଏକ୍ସକେଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘର ସାଧାରଣ ସମ୍ପାଦକ। 5 ଦଫା ଦାବି ନେଇକି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଆମର ଆନ୍ଦୋଳନ ଚାଲିଛି। ଆମେ ଗତ ଜୁଲାଇ 31 ତାରିଖରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲୁ ଏବଂ ସେଇଦିନଠୁ ଆମର କମିଶନର ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଇଥିଲା। କମିଶନର ମ୍ୟାଡ଼ାମ ଆମର ଦାବି ଶୁଣିବା ପରେ ଆମେ ତାଙ୍କର ଉତ୍ତରରେ ସନ୍ତୁଷ୍ଟ ନ ହେବା ଯୋଗୁଁ ଆମର ଧାରଣା ପ୍ରତିଦିନ ଅବ୍ୟାହତ ରହିଛି। ଆମେ ଜିଲ୍ଲାୱାରୀ ଧାରଣା ରଖିଛୁ। ସେହି କ୍ରମରେ ଆଜି କଳାହାଣ୍ଡି ଜିଲ୍ଲାର ଧାରଣା ରହିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର 5 ଦଫା ଦାବି ପୂରଣ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଧାରଣା ଅବ୍ୟାହତ ରହିବ। ଏହା ରାଜ୍ୟ ମହାସଂଘର ନିଷ୍ପତ୍ତି। ତେଣୁ ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ ଏହି ଧାରଣା ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ହେଲେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଧାରଣା ହେବ।
ମୋ ନାଁ ଲଲିତ ନାୟକ, କଳାହାଣ୍ଡି ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡର ଉପସଭାପତି। ରାଜରାସ୍ତାକୁ ଆଜି ଆସିଛୁ ଆମେ। ସେଇ ଦାବି ମଧ୍ୟରେ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା ଏବଂ 2020 ମସିହାରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇଛି, ସେଇଟା ଦେବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏବଂ ଯେଉଁମାନେ ଗଣଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ଆଜି କଳାହାଣ୍ଡି ଶିକ୍ଷକ ସଂଘ ତରଫରୁ ଓଡ଼ିଶା ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏହି ଧାରଣାରେ ଆମେ ବସିଅଛୁ।
ସୁବ୍ରତ ଦଣ୍ଡସେନା, କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଯେଉଁ ମହାସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ୱାରି।
ଆମର 5 ଦଫା ଦାବି ନେଇ ଧାରଣା ଅବ୍ୟାହତ ରହିଛି। ଆଜି ଆମ କଳାହାଣ୍ଡି ଜିଲ୍ଲାର ତାରିଖ ପଡ଼ିଥିଲା, ସେହି ହିସାବରେ ଆମେ କଳାହାଣ୍ଡି ଜିଲ୍ଲାରୁ 300 ଆସି ଏଇଠି ଧାରଣାରେ ବସିଛୁ।
Ex cadre! Ex cadre!
Ex cadre ଉଚ୍ଛେଦ ହେଉ ଆମର ଦାବି। ଆମର ଦାବି, ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କର ଆମର ଦାବି। ଆମର ଦାବି, ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି।